ଇଣ୍ଡଷ୍ଟ୍ରିରେ ତାଙ୍କର ଯେଉଁଭଳି ଛାପ ରହିଛି ତାକୁ କିଏ ଆଉ ପୂରଣ କରିପାରିବେ?
ଏଇଟା ତ କେବେ ବି ଏଇ ଛାପକୁ ପୂରଣ କରିପାରିବେନି। ଝରଣା ଦାସ କେବଳ ଜଣେ ଭଲ ଅଭିନେତ୍ରୀ ନଥିଲେ, ଜଣେ ଭଲ ମଣିଷ ମଧ୍ୟ ଥିଲେ।
ଆଜ୍ଞା।
ଆଉ ତାଙ୍କର ମାନେ କ୍ୟାରିୟର ଆରମ୍ଭରୁ, ମାନେ ରେଡିଓରେ ହଉ ଦୂରଦର୍ଶନରେ ହଉ, ଲୋକ ମନେ ରଖିଥିଲେ ଝରଣା ଦାସକୁ ତାଙ୍କ ଭଏସ ପାଇଁ।
ଆଜ୍ଞା।
ମାନେ ଏତେ ମିଠା ଭଏସ, ମାନେ ବିଭିନ୍ନ ଚରିତ୍ରକୁ ସେ ଯୋଉ ପ୍ରକାର ଭାବରେ ନିଜର ଡାଇଲଗ ଡେଲିଭରେସନ ବେଳେ ଯୋଉ ପ୍ରକାର ଭାବରେ ସେ କହୁଥିଲେ, ସାଧାରଣ ଲୋକଙ୍କୁ ତାଙ୍କର ଭଏସଟି ଅତି ବିମୋହିତ କରୁଥିଲା। ଯାହାଫଳରେ କି ରେଡିଓରେ ଝରଣା ଦାସ ଯୋଉ ନାଟକରେ ଥିଲେ, ଲୋକମାନେ ସେତେବେଳେ ସମୟରେ ରେଡିଓକୁ ଧରିକି ବସୁଥିଲେ ଯେ ଆଜି ଝରଣା ଦାସ ଅଛନ୍ତି, ଆଜି ଅକ୍ଷୟ ମହାନ୍ତି କାଶ୍ୟପ ଅଭିନୟ କରୁଛନ୍ତି। ଏଇ ପ୍ରକାର ଯୋଉ ପ୍ରକାର ମାନେ ତାଙ୍କର ଲୋକଙ୍କ ଭିତରେ ଗୋଟେ ଶିହରଣ କରିଥିଲା ଝରଣା ଦାସ, ମାନେ ସେ ସବୁ ପ୍ରକାର ଭଏସଟାକୁ ଯଥାର୍ଥତା ଦେଇକି, ନିଜ ଚରିତ୍ରକୁ ଯଥାର୍ଥତା ଦେଇକି ଯୋଉ ପ୍ରକାର ଡେଲିଭରେସନ କରୁଥିଲେ ଭଏସ ମାଧ୍ୟମରେ, ସମସ୍ତଙ୍କୁ ମାନେ ସ୍ତମ୍ଭୀଭୂତ କରିଥିଲା। ଆଉ ତାଙ୍କର ମାନେ ଆଜିର ବିୟୋଗ ନିଶ୍ଚିତ ଭାବେ ଓଡିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମୁରବୀଶୂନ୍ୟ ହେଇଗଲା। ନାୟିକା ମାନଙ୍କ ଭିତରେ ଯଦି ଆମେ ଅନୁସରଣ କରିବା, ତାହେଲେ ଝରଣା ଦାସ ଏକ୍ସେପସନାଲ।
ଆଜ୍ଞା।
ତାଙ୍କର ବ୍ୟକ୍ତିତ୍ୱର ବିକାଶ, ତାଙ୍କର ବ୍ୟକ୍ତିତ୍ୱକୁ କୌଣସି ମାପକାଠିରେ କେହି ବି ମାପି ପାରିବେନି। ତାଙ୍କର ଯୋଉ ପ୍ରକାର ସଂଳାପ କହିବାର ଭଙ୍ଗୀ ଆଉ ସଂଳାପ କହିବାର ଭଏସର ଯୋଉ ଚାତୁରିତା, ତାକୁ କେହି ବି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏଯାବତ ଯୋଉମାନେ ଅଭିନୟ କରୁଛନ୍ତି, ସେ ପ୍ରକାର ଭଏସରେ ତାଙ୍କ ଭଳି କୌଣସି ପ୍ରକାର ଏ ପ୍ରକାର ଭଏସ କେହି ଦେଇନାହାନ୍ତି। ତାଙ୍କର ଆପଣ ଦେଖିବେ ଶ୍ରୀ ଜଗନ୍ନାଥ କୁହନ୍ତୁ, ଅମଡ଼ା ବାଟ କୁହନ୍ତୁ, ମାନେ ଅମଡ଼ା ବାଟରେ ଯୋଉ ତାଙ୍କର ଯୋଉ ଅଭିନୟ, ମାନେ ସବୁ କ୍ଷେତ୍ରରେ ପୂଜା ଫୁଲ ହଉ, ମାନେ ଯୋଉ ଫିଲ୍ମ ଛାଡନ୍ତୁ, ତାଙ୍କର ଯୋଉ ଅଭିନୟର ଯୋଉ କରିସ୍ମା ଥିଲା, ସିଏ ମଧ୍ୟ ହାଏଷ୍ଟ ଅନର ଓଡିଆ ସିନେମା ଜଗତରେ ଜୟଦେବ ପୁରସ୍କାର ପାଇଛନ୍ତି।
ଆଜ୍ଞା। ଆଜ୍ଞା।
ସବୁ ସତ୍ତ୍ୱେ ବି ଗୋଟେ ଝରଣା ଦାସ ଗୋଟେ ଭଲ ବ୍ୟକ୍ତିତ୍ୱକୁ ହରେଇଲା। ରେଡିଓ ଷ୍ଟେସନରେ ତାଙ୍କର ସେଇ ପୁରୁଣା ନାଟକ ଆଜି ବି ଲୋକମାନଙ୍କ ମନରେ ଜୀବିତ ହେଇକି ରହିଛି। ତାଙ୍କର କଥା, ତାଙ୍କର ଯୋଉ ପ୍ରକାର ଅଭିନୟର ମାନେ କରିସ୍ମା ସମସ୍ତଙ୍କୁ ନିଶ୍ଚିତ।
ଆଜ୍ଞା। ଆଜ୍ଞା, ତାଙ୍କର ଯେଉଁ ଅଭିନୟର କରିସ୍ମା, ତାଙ୍କ କଣ୍ଠର ଯେଉଁ ଯାଦୁ, ତାଙ୍କ ଭଏସ୍, ଇଏ ସମସ୍ତଙ୍କ ଭିତରେ ସବୁବେଳେ ରହିବ, ସିଏ ଜୀବିତ ହୋଇ ରହିବେ ସମସ୍ତଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ହାଲ୍ଲୀ ଥିଲେ ସିନେ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।